ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଇନଷ୍ଟା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ସ୍ତ୍ରୀମାନେ ଅଛନ୍ତି, ପୁରୁଷମାନେ ମଧ୍ୟ ଅଛନ୍ତି, ଯେଉଁମାନେ କିଛି ନା କିଛି ସ୍ୱପ୍ନ ଦେଖିଥାନ୍ତି ଏବଂ କିଛି ନା କିଛି କରିବା ପାଇଁ ସେମାନେ ଚାହିଁଥାନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନେ ସ୍ୱପ୍ନ ଦେଖନ୍ତି ସତ, କିନ୍ତୁ ସେହି ସବୁ କାମ ସେମାନେ କରିପାରନ୍ତି ନାହିଁ। ହୁଏତ କୌଣସି କାରଣବଶତଃ ତାଙ୍କରି କାମ ସବୁ ଅଧାରେ ରହିଯାଏ। ଏଥିପାଇଁ ସେମାନେ ଚିନ୍ତିତ ହୁଅନ୍ତି, କ'ଣ କରିବୁ କ'ଣ ନାହିଁ, ଏହି କଥା ସେମାନେ ଭାବନ୍ତି। ଆଉ ତା ସହିତ ସେମାନେ ଅନେକ ପୂଜା ବିଧି ମଧ୍ୟ କରିଥାନ୍ତି, କିନ୍ତୁ ତାଙ୍କର ଅଧା ହେବା କାମ କେବେ ମଧ୍ୟ ପୂର୍ଣ୍ଣ ହୁଏ ନାହିଁ। ଆପଣମାନେ ଗୋଟିଏ କଥା ଜାଣିଛନ୍ତି କି ନାହିଁ? ଗୋଟିଏ ଢଗ ଅଛି, ଏ ମନ ଭାବୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ମାନେ ଆମେ ଯାହା ଭାବିଥାଉଁ ସେସବୁ ଆଜି ନହେଲେ କାଲି ନିଶ୍ଚିତ ଭାବରେ ମିଳିବ, କିନ୍ତୁ ଏଥିପାଇଁ ଆମକୁ କିଛି ପରିଶ୍ରମ କରିବାକୁ ପଡ଼ିବ ବା କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ରର ସାହାଯ୍ୟ ନେବାକୁ ପଡ଼ିବ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଷୟରେ କହୁନାହିଁ, କେବଳ ମାତ୍ର ଗୋଟିଏ ଟୋଟକା କହୁଛି। ଏହି ଟୋଟକା ଆପଣମାନେ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଯେଉଁ କାମଟି ବର୍ତ୍ତମାନ ଅଧା ରଖିଛନ୍ତି, ଯେଉଁ କାମ ଆପଣମାନଙ୍କର ବାରମ୍ବାର ହେଉନାହିଁ, ଯେକୌଣସି ଜାଗାରେ ଆପଣମାନେ ନିରାଶ ହେଉଛନ୍ତି, ସବୁ ଜାଗାରେ ହତାଶ ହେଇସାରିଲେଣି, ତାହେଲେ ଆପଣମାନେ ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ। ଏହି ଟୋଟକା କରିଲା ପରେ ଆପଣମାନେ ଯାହା କରିବେ ଠିକ୍ ହିଁ ହେବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେହି ଟୋଟକାଟି କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଶନିବାର ଦିନ ଆପଣମାନେ ଏହି ଟୋଟକାଟି ଆରମ୍ଭ କରିବେ। ଆପଣମାନେ ତ ରାତିରେ ଶୁଅନ୍ତି, ଯେତେବେଳେ ଆପଣମାନେ ଶଯ୍ୟା ତ୍ୟାଗ କରନ୍ତି ବା ଉଠନ୍ତି, ସେହି ସମୟରେ କ'ଣ କରିବେ? ଚାରିଦିଗକୁ ନମସ୍କାର କରିବେ। ତାପରେ ଦୁଇ ହାତ ପାପୁଲିକୁ ଆପଣମାନେ ଏକ ଲୟରେ ଦେଖିବେ। ତାପରେ ଆପଣଙ୍କ ଦୁଇଟି ହାତକୁ ତିନିଥର ଚୁମ୍ବନ ଦେବେ। ତାପରେ ସେହି ହାତକୁ ଆପଣମାନେ ନିଜ ମୁହଁରେ ପୋଛି ଦେବେ। ତାପରେ ଆପଣମାନେ ନିଜର ନୀତିଦିନିଆ କାମ କରିବେ। ଏହାର ପ୍ରଭାବରେ ଦେଖିବେ ଆପଣଙ୍କର ଭାଗ୍ୟ ବଦଳିବାକୁ ଲାଗିବ, ଆପଣଙ୍କର ଦୁର୍ଭାଗ୍ୟ ନଷ୍ଟ ହେବାକୁ ଲାଗିବ, ଆପଣମାନଙ୍କର ସୌଭାଗ୍ୟ ବୃଦ୍ଧି ହୋଇଯିବ। କିନ୍ତୁ ଆପଣମାନେ ଏଇଟାକୁ ଗୋଟିଏ ଦିନ କରିବେ ନାହିଁ, ଶନିବାରରୁ ଆରମ୍ଭ କରିକି ଆପଣମାନେ ଏହାକୁ ପ୍ରତିଦିନ କରିବାକୁ ପଡ଼ିଥାଏ। ଯେଦିନ ପର୍ଯ୍ୟନ୍ତ ଆପଣମାନେ ଏହି ପ୍ରକ୍ରିୟା କରୁଥିବେ, ସେଦିନ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ କେବେ ହେଲେ ମଧ୍ୟ ଦୁର୍ଭାଗ୍ୟ ହେବ ନାହିଁ। ଆପଣମାନେ ଯାହା ଚାହିଁବେ ତାହା କରିପାରିବେ। ଆପଣଙ୍କର କାମ କେବେ ଅଧା ହେବ ନାହିଁ। ଆପଣମାନେ ଯେଉଁ କାମ କରିବା ପାଇଁ ଚାହିଁବେ ସେହି କାମ କରିପାରିବେ।